Hi guys, welcome my channel. ବର୍ତ୍ତମାନ ଆସିକି ପହଞ୍ଚାଇছে, ପୁରା ବାଜୁଛି। ଏଇ ଦେଖ, ପଥର ପଥର ବଜା ହଉଛି, ବାଜୁଛି ଘଣ୍ଟା।
ପହଞ୍ଚିଗଲେ ଆମେ ସେଇ ଜାଗା। ଏଇଠୁ ଆମକୁ ଉପରକୁ ଉଠିବାକୁ ପଡ଼ିବ। ଗାଡ଼ିଟା ରଖିଦେବା, ଏଇଠୁ ଉଠିବା। କେମିତି ରାସ୍ତା ଅଛି ଦେଖିବା। ରାସ୍ତା ତ ନଥିଲା, ଆମେ ଥରେ ଆସିଥିଲେ ବର୍ଷା ଟାଇମ୍ର ନା। ବର୍ତ୍ତମାନ ଦେଖିବା ରାସ୍ତା ହେଇଛି କି ନାହିଁ।
ପୁରା ଷ୍ଟ୍ରେଟ୍ ଉଠିବାକୁ ପଡୁଛି ବି, ରାସ୍ତା ହେଇନାହିଁ ଏଗୁଡ଼ାକ। ନଡ଼ିଆଟା ଫଟେଇଦେବା, ନେଇ ଆସିବା। ପୁରା ଡିସ୍କଭରି ଚ୍ୟାନେଲ୍ ବନାଉଛି ବେ। ସିଏ ତ ନିଜେ ଚାଲିପାରୁନି ଶିଖ। ତୁ ପଳା। ନା, ବହୁତ ଉପରକୁ ପଳେଇଗଲେ। ହଁ, ହେଇ। ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ଯିବା ଆମେ ସେଠିକି। ମାଲୋ, ଏଠାରେ ଜୋତା ରଖନ୍ତୁ, ଜୋତା ଷ୍ଟାଣ୍ଡ। ହଁ, ରାସ୍ତା ଟ୍ରାଫିକ ବାଲା ତୁ। ଏଇଟା ପଥରଟା ହଲୁଥିବ, ଦେଖିକି ଆଜ୍ଞା। ନାଇଁ, ସୂର୍ଯ୍ୟ ଦେଖା ହେଲାଣି। ଆଉ ଢେର ବାଟ ନା। ହଁ, ଆଗରେ ଟ୍ୟୁବ୍ ଲଗା ଅଛି, ପାଣି ପିଇବା କେଉଁଠି ଅଛି? ହଁ, ଓଙ୍ଗ, ଏଇଠି ଓଙ୍ଗଟାଇ। ସିନ୍ଦୁର ଓଂ। ଏଉଠୁ ପୁରା ରାସ୍ତା କଡ଼ା, ବହୁତ ଉପରେ, ବହୁତ କଷ୍ଟ, କିନ୍ତୁ ଦେଖିବ ଗୋଟେ ଅଦ୍ଭୁତ ଜିନିଷ। ଏଇଟା ହେଉଛି ସବ୍ ଷ୍ଟେସନ। ଏଠି ଓଂ, ଏଠି ସିନ୍ଦୁର। ଏଇଠୁ ସିନ୍ଦୁର ମାରିକି ଏଇଠୁ ଘାଟି ରାସ୍ତାଟା ଆରମ୍ଭ। ଏଇଠୁ ଆରମ୍ଭ ନା ଘାଟି ରାସ୍ତାଟା, ପୁରା ଖତରା ରାସ୍ତା ଏଇଠୁ ଆରମ୍ଭ। ମାନେ ମନା କରୁଛୁ ମାନେ ଯାଇପାରିବନି ନା କ'ଣ? ଯିବା, ସିନ୍ଦୁର ଟିକେ ମାରିବା, ଯିବା। କିଛି ନାହିଁ, ଏଇଠୁ ଆରମ୍ଭ। ଭାଇ, ଟିକେ ଯିବା ହବ।
ଓହୋ, କେପଟେ ଅଛି ଛୁଆ? ସେପଟେ କେପଟେ ଅଛି? ସେ ଗୁମ୍ଫା ଦେଇକି ପାଖ ହବ ଯେ ଶଳା କେଠି ରହିଯିବ ଯଦି ନ ବୁଲି ହେଇଗଲା, ଯାଇ ହେଲାନି। ଉପର ବାଟି ଯାଇ ହବ ତ? ଚାଲ, ଆମର ଉପର ବାଟି ଯିବା। କେ ପଟେ ଆଉ ଗୋଟେ ଖସରା କେ ବାଟେ ସୁବିଧା ହୁଏ?
ଏପଟେ ଆସୁନ।
ଏଇ ବାଟେ ନା?
ଧୀରେ ଧୀରେ ଦେଖିକି ଆସ। ଏଇପଟେ ବାହାରିଗଲ।
ଓହ, ଏଇ ହଲୁଛି ବେ ପଥରଟା।
ହଲିବ।
ଏଇ
ଠିକ ଆସ ତମେ।
ସେଠୁ ଆସିଲେଣି ଆମେ। ବଜାଅ ବଜାଅ। ଏଇ ଶୁଭୁଛୁ ନା? ଟଙ୍ଗ ଟଙ୍ଗ। ମୁଁ ଯାଇକି ପହଞ୍ଚିଯିମି। ଏଇ ଶୁଭୁଛୁ? ଟଙ୍ଗ। ମୁଁ ବି ଯାଇକି ମାଲୋ। ସେଠି ଆଉ ସେ ପଥର ବଜାନ, ଅଲଗା ପଥର କେରେ ବାଜୁଛି ଦେଖିବା।
ଏଇଟା।
ହଁ, ସେଇଠି ବଜା ଦେଖି। ଆଉ ଏଠି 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 ସେଇଠି ବାଜିବ ନା? ନା, ଏଇଗୁଡ଼ାକର ବଜେନା କେମିତି ବାଜିବ? ବାଜୁଛି ତ।
ସେଇଟା ବଜା, ସେଇଟା ବଜା।
ଏଇଟା।
ନିଆଁ ବାଜୁଛି।
ଏଇଟା ନା ଭଲ।
କି ସାଉଣ୍ଡ ଅଛି ଏଟା? ପଥର ସାଉଣ୍ଡ।
ହଁ।
ଏଇଟା ବାଜିବ। ଏଟା କିଛି ଏଡିଟିଂ ନି, ଏଟା ସତର। ବଜେଇଲୁ, ବଜା। ଚାଲ ଯିବା ହାତୀ ଦେଖିବା ପାଇଁ। ଏଟା ହଉଛି ଉଦୁଳାର, ଏଟା ଉଦୁଳା ନା ଛୁଆ? ଉଦୁଳା ନା? ଉଦୁଳାର ଗାଁ ନାଁଟା କ'ଣ?
ଜାଗାଟା ସିଦ୍ଧ ଗୁମ୍ଫା।
ସିଦ୍ଧ ଗୁମ୍ଫା ମାନେ ରାଢ଼ କଲେଜ ପାଖାପାଖି। ଏଇଠୁ କେତେ କିଲୋମିଟର? ଏଇଠୁ ପାଖରେ ନା?
ହଁ, ସେଇ ଦେଖାଯାଉଛି।
1-2 କିଲୋମିଟର ହବ। କଲେଜଟା ବି ସେଇଠି ଦେଖାଯାଉଛି ସେଇଠି।
କାଇଁ?
ହଁ, ସେଇପଟ ନା? ସେଇପଟ ନା?
ହଁ, ସେଇଟା ଏ ବାଉଁଶ ଭିତରେ।
ସେଇ ବାଁସ ତାର ସେଇଠି କଲେଜଟା ବେଶୀ ଦୂର ନୁହଁ, କିନ୍ତୁ ବର୍ଷ ଯାକ ଏଠି ବନ୍ଦ ରୁହେ। ଏଇ ମକର ପରେ ଖୋଲାଯାଏ ନୁହଁ? ମକର ପରେ ଖୋଲାଯାଏ 2-3 ମାସ ଭଳିଆ। ଆଉ ପୁଣି ବର୍ଷା ହେଇଗଲେ ପୁଣି ରାସ୍ତା ବନ୍ଦ ହେଇଯାଏ। ବହୁତ କଷ୍ଟରେ ଆମେ ଚଢ଼ିକି ଆସିଲେ। ପୁରା ଉପରେ ବର୍ତ୍ତମାନ ଅଛେ ଆମେ। ମୁଁ ତ ଜାଣିନଥିଲି ବାଟ, ଆମର ଏଇ ଗାଁ ଛୁଆ ଗୁଡ଼ାକକୁ ନେଇକି ଆସିଲେ। ଇଏ ଗୋଟେ, ସିଏ ଗୋଟେ। ମୁଁ ଜାଣିଥିଲି ଯେ ଏଇଠି ବାଜୁଛି, କିନ୍ତୁ ରାସ୍ତା ଆକ୍ଚୁଆଲି ଠିକ୍ ଜଣା ନଥିଲା। ପାହାଡ଼ିଆ ରାସ୍ତା ନା, ସେମାନେ ତ କଂକ୍ରିଟ୍ ହେଇନାହିଁ। ହଉ, ଯିବା ଆମେ ଏବେ। ସେପଟେ ଗୋଟେ ଗୁମ୍ଫାର ବାଟ ଅଛି, ସେ ଗଳି ଗଲେ ସର୍ଟକଟ୍ ଯାଇ ସେପଟେ ବାହାରିବ। ମୋତେ ଡର ମାଡ଼ୁଛି, ଯିମିନି। ସେଟା ମଝିରେ ଯଦି ରହିଯିବ ମଣିଷ। ତୁ ଯିବୁ ବାବୁଲୁ? ପଳେଆ ପଳେଆ। ବହୁତ କଷ୍ଟରେ ଆମେ ଆସିକି ପହଞ୍ଚି ଯାଇଛେ। ଯାହା ହଉ, ଭାବୁଥିଲେ ତ ଆମ ସାଙ୍ଗ ଜଣେ, ସେ ତ ଆସିଲାନି, ବାଟରେ ରହିଯାଇଛି। ମାନେ ବହୁତ ଡେଞ୍ଜର ଜାଗା ଆଉ ପୁରା ପଥର ଦେଖୁଛନ୍ତି, ପୁରା ପଥର। ଆମେ ବହୁତ ଉପରେ ଅଛେ, ବହୁତ ବଡ଼ ବଡ଼ ପଥର। ସ୍ଲିପ୍ କରିବ ମାନେ ପୁରା ତଳକୁ ଆଉ ଯିବାର ନାହିଁ, ଉପରକୁ ଯିବ। ଯାହା ହଉ, ଆମେ କଷ୍ଟ କରି ଚାଲି ଆଇଲେ, ଦେଖିଲେ। ହଁ।
ଯାଇ ହବ ଯେ।
ହଁ।
ତମେ ଯାଇପାରିବ।
ହଁ, ପଳେଇବା ପଳେଇବା। ଆମେ ଏଇ ବାଟେ ଯେବାଟେ ଆସିଥିଲେ ସେ ବାଟେ ପଳେଇବା। ଶୋଷ ଲାଗିଲାଣି ବଡ଼ ଜୋରରେ, ପୁରା ଖରା ଟାଇମ୍ର, ପୁରା ଗାଁଟା ତଳେ। ଉଫ୍, ବହୁତ ଖୁସି ଲାଗିଲା ମୋତେ। ମାନେ ବହୁତ ଗୋଟେ ଆଶା ଥିଲା ଯେ ଦେଖିବା ପାଇଁ କେମିତି ପଥରରେ ପଥର ବାଜୁଛି, ମାନେ ଘଣ୍ଟର ଶବ୍ଦ ଶୁଭୁଛି। ଆମେ ଆସିଥିଲୁ 4-5 ଜଣ, ସବୁ କେହି ଆସିପାରିଲେନି। ବହୁତ ମାନେ ତୀକ୍ଷ୍ଣ ଜାଗାଟା ଆଉ ପାହାଡ଼ିଆ ଜାଗା, ବହୁତ ବଡ଼ ବଡ଼ ପଥର ପଡ଼ିଛି।
ସେଥିପାଇଁ ଆମେ ସେମାନେ ଆସିଲେନି। ଆମେ ଯାହା ବଜେଇଦେଲେ, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା? ଯଦି ଆସିବାର ଅଛି ତ ମୁଁ ଫୁଲ୍ ଡିଟେଲ୍ସ ତ ଦେଇଦେଇଛି, ଆସିପାରିବ। କିନ୍ତୁ ଏଇ ମକର ବେଳକୁ, ମକର ପରେ ଏଇଟା ଖୋଲାଯାଏ। ମକର ଏଠି ଗୋଟେ ମେଳା ବସେ ତଳେ, ମେଳା ବି ବସିଛି ଆଜି। ଆଜି ମକର ମେଳା ବି ବସିଛି। ଚାଲ ରେ ଛୁଆ।
ମତେ ଉଠେ ତୁ, ମୁଁ ଉଠି ନାହିଁ ଜାଣିଛୁ ନା ଆଜି।
ତୁ ତ ଯାଉନାହିଁ, ତୁ ଉଠିଛୁ ଯେ ଗାଧେଇନୁ।
ସେଇ ଭାଇ, ତୁ କାହିଁ ୟାର କହୁଛୁ? ତୁ ଧୀରେ ଧୀରେ ଯାଉନୁ ଆରାମସେ।
ସେଇଠି ଗୋଟେ ଗୁଫା ଅଛି ନା?
ନା, ଜାଣି ସେଇଠି ଚାଲୁ।
ହେଇ ତ ଏଇ ପହଞ୍ଚିଗଲା ଆମେ, ନା? ସେ ଛୁଆ ଗୁଡ଼ା କେତେବେଳେ ଆଇଲେ ଏବେ?
ସେମାନେ ଏପଟେ ଆସୁଛନ୍ତି, ଚାଲ।
ଏବେ ଯିବ ନା ଛୁଆ? ନା, ଇଏ ତ ଯାଇଥିଲା ଆମ ସାଙ୍ଗରେ ନାଇଁ।
ଚାଲ ଚାଲ।
ଚାଲ, ଥଣ୍ଡା ଫଣ୍ଡା ପିଇବା ଚାଲ।
ଚାଲ ଚାଲ।
ହେଇ ହେଲା, ଆସିବ କିନ୍ତୁ ଗୋଟେ ଅଦ୍ଭୁତ ଜିନିଷ ଦେଖିବ ନିହାତି। ମୁଁ ତ ଶୁଣିଥିଲି କିନ୍ତୁ ଦେଖିନଥିଲି। କିନ୍ତୁ ସେଟା ଖତରା ବହୁତ ଜାଗା।
ଏଟା ଓନ୍ଲି ହେଇ ମକର ଟାଇମରେ, ଆଉ କେ ଟାଇମ୍ ଯାଇପାରିବ।
ପୁରା ଏଇ ମକର ଟାଇମରେ ଆସିବ ମାସେ।
ମାସେ।
ତାପରେ ଆଉ ଆସିପାରିବନି। ମାଲୁ ହେଲା ମାଲୁ। ଯାଉ, ଆମେ ଆସିକି ପହଞ୍ଚିଗଲେ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି କିଛି ଡାଉଟ୍ ଅଛି, କେମିତି ଆସିବ, କ'ଣ କରିବେ, କମେଣ୍ଟ କରିବେ, ମୁଁ ଆରାମସେ ବତେଇଦେବି। କିନ୍ତୁ ପୁରା ପାଣି ବୋତଲ ସାଙ୍ଗରେ ନେଇକି ଯିବ। ଓହୋ ଓହୋ, ରଖୁଛି, ବାଇ ବାଇ, ଧନ୍ୟବାଦ।